ଯଦି
ଏ ଝୁଟ ମୁଟ କି ସରକାର, ଏ ଝୁଟ ମୁଟ ଚାଲିବ ନାହିଁ। କାରଣ ଆମେ ଆଶା କରୁଛୁ, ସେଥିପାଇଁ ରାଜ୍ୟ ସରକାର ରିକନସିଡର କରନ୍ତୁ। ଯୋଉମାନେ 1000 ଟଙ୍କା ପାଉଥିଲେ, ସେମାନେ eligible to get 3,500 for old age pension। ନହେଲେ ସରକାରଙ୍କୁ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଉଛୁ।
3500 ଟଙ୍କା ଭତ୍ତା ଯେଉଁ କରିଛନ୍ତି ରାଜ୍ୟ ସରକାର, ଯଦି ଆପଣମାନେ ସମସ୍ତେ ନ ପାଇବେ, ତେବେ ନିଶ୍ଚିତ ଭାବରେ ବିଧାନସଭା ଘେରାଉ ହେବ। ଏଥିପାଇଁ ଆପଣମାନେ ସବୁ ପ୍ରତ୍ୟେକ ସଂଗଠନ ଓଡ଼ିଶାରେ ଯେଉଁ ଅଛନ୍ତି, ତ ଶ୍ରମିକ ସଂଗଠନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଲେଣି। ଯେଉଁ 3500 ଟଙ୍କା ବିଜେପି ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଯେଉଁ ବର୍ତ୍ତମାନ ସ୍ତରରେ ଯେଉଁ ଅପଡେଟ୍ ଦେଇଛନ୍ତି ଯେ କି ଯେଉଁମାନଙ୍କର 80 ବର୍ଷ ହେଇଥିବ, 80 ବର୍ଷ ପରେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏ ସେଥିରେ ସାମିଲ କରାଯିବ। କିନ୍ତୁ ଦେଖନ୍ତୁ, 60 ବର୍ଷ ଭିତରେ ହିଁ ସୀମିତ ରହିବା କଥା ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 60 ବର୍ଷରେ ଆପଣମାନେ ଭତ୍ତା ପାଇବା ପାଇଁ ଶ୍ରମିକ ସଂଗଠନମାନେ ଆଗକୁ ଆସିଲେଣି ଆଉ ସେମାନେ ଦାବି କରିଛନ୍ତି, ଯେହେତୁ ଯଦି ଏ ସରକାର ଯଦି ଏ ବିଚାରକୁ ନ ନେବେ ବା ପୁଣି ଥରେ ଆଉ ଥରେ ଅପଡେଟ୍ ନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରାଯିବ। ତ ଏଥିପାଇଁ ପ୍ରତ୍ୟେକ ସଂଗଠନ ମାନେ ଆଗକୁ ଆସିଲେଣି। ତ ଭିଡ଼ିଓରେ ମଧ୍ୟ ଆପଣମାନେ ସମସ୍ତେ ବି ଦେଖୁଛନ୍ତି, ନୂଆ ନୂଆ ଅପଡେଟ୍ ଆସୁଛି ଯେଉଁ ବଢ଼ିବା ପାଇଁ ପ୍ରତ୍ୟେକ ୟୁଟ୍ୟୁବର ମାନେ ମଧ୍ୟ ପକାଉଛନ୍ତି। ଗଲା କାଲି ମଧ୍ୟ ମୁଁ ଟ୍ୱିଟ୍ କରିଥିଲି। ତ ଗୋଟିଏ ଛୋଟିଆ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିପାରନ୍ତୁ, ବର୍ତ୍ତମାନ ଦେଖିବେ, ଯେଉଁଥିରେ କି ଶ୍ରମିକ ସଂଗଠନ ଯେଉଁ ନେତା ଅଛନ୍ତି, ସେ କ'ଣ କହୁଛନ୍ତି, ଆପଣମାନେ ଟିକେ କ୍ଲିଅରଲି ଟିକେ ଶୁଣନ୍ତୁ। ତାପରେ ଆମେ ଟପିକ୍ ଉପରକୁ ଯିବା।
ଏ ଝୁଟ ମୁଟ କି ସରକାର, ଏ ଝୁଟ ମୁଟ ଚାଲିବ ନାହିଁ। କାରଣ ଆମେ ଆଶା କରୁଛୁ, ସେଥିପାଇଁ ରାଜ୍ୟ ସରକାର ରିକନସିଡର କରନ୍ତୁ। ଯୋଉମାନେ 1000 ଟଙ୍କା ପାଉଥିଲେ, ସେମାନେ eligible to get 3,500 for old age pension। ନହେଲେ ସରକାରଙ୍କୁ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଶ୍ରମିକ ସଂଗଠନ ମାନଙ୍କ ତରଫରୁ ନବୁ, ତାକୁ ରିକନସିଡର କରିବା ପାଇଁ।
ସମସ୍ତେ ପାଇବା ପାଇଁ ଯୋଗ୍ୟ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କୁ ନିହାତି ଭାବରେ ଯେଉଁ ଭିନ୍ନକ୍ଷମ ରହିଲେ, ବିଧବା ମହିଳାମାନେ ରହିଲେ, ଯେଉଁ ସ୍ୱାମୀ ପରିତ୍ୟକ୍ତା ଯେଉଁ ଅଛନ୍ତି ମହିଳାମାନେ, ତ ସେମାନଙ୍କୁ ଏଥିରେ ସାମିଲ କରାଯିବା ନିହାତି ଦରକାର।
ମୁଁ ବିଦ୍ୟାଧର ମହାନ୍ତି।
କାରଣ 3500 ଟଙ୍କା ଯଦି 80 ବର୍ଷରେ ଆପଣମାନେ ପାଉଛନ୍ତି, ତ ସେଥିରେ ଆପଣମାନେ କିଛି ବି ଟିକେ ଖୁସି କରିପାରିବେ ନା ବାହାରକୁ ଯାଇକି ଆପଣମାନେ ଯାହା ବି ମନପସନ୍ଦ ଜିନିଷ ଖାଇପାରିବେ ନା, ଏମିତି ଅନେକ ଜିନିଷ ଅଛି। ତ ସେସବୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ଆଗକୁ ଆସିଲେଣି। ଯେତେ ଦୂର ସମ୍ଭବ, ତ ଯେତେ ଦୂର ଅପଡେଟ୍ ଆସୁଛି, ତ ନିଶ୍ଚିତ ଭାବରେ ଏଇ ଯେଉଁ 3500 ଟଙ୍କା ଭତ୍ତା କରିଛନ୍ତି, ସମସ୍ତଙ୍କୁ ଦିଆଯାଉ, ତ ଆମେ ଆଶା ରଖୁଛୁ। ତ ସମସ୍ତେ ଏଥିରେ ଆଗେ ବା ୟୁଟ୍ୟୁବରେ ମଧ୍ୟ ଆପଣମାନେ ଦେଖୁଥିବେ, ଗଲା କାଲି 2 ଦିନ ହେଲାଣି ଲଗାତାର ଭାବେ ଅପଡେଟ୍ ଦିଆ ଚାଲିଛି। ଯେହେତୁ ଆମେମାନେ ମଧ୍ୟ ଖୁସି ନୁହଁ, କାରଣ 60ରୁ ଯେଉଁମାନେ ଡିସେବଲ୍ ପର୍ସନ୍ ରହିଛନ୍ତି, ଭିନ୍ନକ୍ଷମ ପର୍ସନ୍ ରହିଛନ୍ତି, ତ ସେମାନଙ୍କର 80% ଯଦି ରହୁଛି ସାର୍ଟିଫିକେଟ୍, ତେବେ ଆପଣମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ଯେଉଁ 80% କରିଛନ୍ତି, ମିନିମମ୍ 50% କରିବା କଥା। 50% ତଳକୁ ଯେତେ ରହିବ, ତତେ ଭିନ୍ନକ୍ଷମମାନଙ୍କ ପାଇଁ ନିହାତି ଭାବରେ ବହୁତ ଭଲ ହେବ ଆଉ ବିଧବା ମହିଳାମାନେ ଯେଉଁ ରହିଲେ, ତାଙ୍କ ପାଇଁ ବି ମଧ୍ୟ ଭଲ ହେବ। ତ ଦେଖାଯାଉ ଏଇ ଯେଉଁ ଆଗାମୀ ଦିନରେ କ'ଣ ଅପଡେଟ୍ ଆସୁଛି ଯେଉଁ ଭତ୍ତା ଟଙ୍କା ପାଇଁ। ତ ଆପଣମାନେ କ୍ଲିପ୍, ଛୋଟିଆ ଭିଡ଼ିଓ କ୍ଲିପ୍ ଦେଖିଲେ, ତ ଆପଣମାନେ ଦେଖନ୍ତୁ, ସମସ୍ତେ ଏ ଦିଗ ପ୍ରତି ଦୃଷ୍ଟି ଦେଲେଣି। ବିଧାନସଭା ମଧ୍ୟ ଘେରାଉ କରିବେ, ଯାହା ବି ସେମାନେ କହୁଛନ୍ତି ଶ୍ରମିକ ନେତା। ତ ବିଜେଡି ନେତାମାନେ ମଧ୍ୟ ଏଥିରେ ସନ୍ତୁଷ୍ଟ ନୁହନ୍ତି, କାରଣ 3500 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ତା ଆଗକୁ ନିଶ୍ଚିତ ଭାବରେ ପାଳନ କରାଯାଉ। ଏ ମଧ୍ୟରେ ମଧ୍ୟ ଆଗକୁ ଅପଡେଟ୍ ଆସିବାରେ ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବରେ ଅପଡେଟ୍ 3500 ଟଙ୍କା ଭତ୍ତା ସମସ୍ତେ ପାଇଲେ ଆମେ ମଧ୍ୟ ଖୁସି ହେବା, ଆପଣମାନେ ମଧ୍ୟ ଖୁସି ହେବେ।